ଯାଯାବର ଜୀବନ କେତେ ସଂଘର୍ଷମୟ, ମୁଁ ସେମାନଙ୍କ ପାଖରେ ଦୀର୍ଘ ସମୟ ରହି ଅନୁଭବ କରିପାରିଛି। ଖାଦ୍ୟ ଅନ୍ୱେଷଣରେ ଏମାନେ ଘୁରି ବୁଲନ୍ତି ଏ ଜାଗାରୁ ସେ ଜାଗା। ରେଲୱେ ଷ୍ଟେସନ, ଖୋଲା ଆକାଶ ତଳେ ରାତ୍ରି ବିତାନ୍ତି। ଜଗନ୍ନାଥ ରାମଙ୍କ ସହିତ 36 ଜଣ ପୁରୀ ଜିଲ୍ଲା ସଦର ବ୍ଲକ ବୀରପ୍ରତାପପୁର ପଂଚାୟତ ଭଗବାନପୁରରେ ରହିଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କର ଜୀବନଶୈଳୀ ଏବଂ କେତେ ଦୁଃଖଦମୟ ରହିଛି, କିଭଳି ସେମାନେ ଦିନ ବିତାନ୍ତି, ସେମାନଙ୍କଠୁ ଜାଣିବା।
ବୋତଲ ଫୋତଲ ଗୋଟଉଥିଲୁ, ଆଉ କ'ଣ କରିବୁ? ଦୁଇ ଚାରି ପଇସା ପିଲା ଛୁଆଙ୍କ ପାଇଁ ମିଳିଯାଇଥାନ୍ତା, ଧରିକି ଯାଇଥାନ୍ତୁ। ପୁଣି ଆମେ କେତେ ଥରେ ଆସୁଛୁ ଯାଉଛୁ। ଏଇ 6-7 ଲୋକ ଛୁଆ ଏମିତି କହିଲେ 6-7 ଲୋକ ହେବେ। ଲୁଗାପଟା ଆଣିଲେ ମାଗିକି, ନ ରହିଲେ ଦୁଇ ତିନିଟା ଖଦି ଗୁରା ବିକିକି ତେଲ ମସଲା ଆଣିକି ପିଲାମାନଙ୍କୁ ରାନ୍ଧିକି ଦଉଛି ଖାଇବା। ଆମକୁ ସରକାର ଆଡ଼ୁ ଖାଦ୍ୟ ମିଳୁନି ନା ପଇସା ପତ୍ର ହେଲେ କିଛି ମିଳୁନି। ଭାବୁଛୁ ଏମିତିକି ଆମ ପିଲାମାନେ ଗୋଟେ ଜାଗା ରହିକି ଟିକେ ଭଲରେ ରହନ୍ତି, ଖାଆନ୍ତି, ଭଲରେ ପାଠ ସାଠ ପଢ଼ିକି କେମିତି ମଣିଷ ହେଲେ ସେଇଟା ବି ହେଇପାରୁନି।
କେତେ ସୁରକ୍ଷିତ ଭାବରେ ରହିବେ, ବାହାରେ ବାହାରେ ବୁଲି ବୁଲିକି ଯାଯାବର ଜୀବନଯାପନ କରିବେ?
ସେଇଟା ହେଉଛି ସରକାରଙ୍କ ଜିମ୍ମାଦାରୀ ନା। ଯଦି ଆମ ପାଇଁ ଯଦି ସୁବିଧା ଦେଖିଦେବେ, ତାହେଲେ ମୁଁ ଏଇଠି ସେଠି ବୁଲିବି କାହିଁକି? ବର୍ତ୍ତମାନ ଚନ୍ଦନପୁର ଷ୍ଟେସନରେ ଅଛୁ ଆମେ ପୁରୀ ଜିଲ୍ଲାରେ। ଆମେ ପିଲା ଛୁଆ ଧରିକି ବର୍ଷା ବର୍ଷିରେ ଆମେ ହଇରାଣ ହେଉଛୁ। ଆମେ ସରକାରକୁ ଗୋଟେ ଜଣେଇବାକୁ ଚାହୁଁଛୁ, ଯଦି ଆମକୁ ଗୋଟେ ଜାଗା ଠାଇ ଦେବେ, ତାହେଲେ ଆମେ ପିଲା ଛୁଆ ଧରିକି ରହିବୁ ଆମେ।
ଆଧାର କାର୍ଡ଼ ଅଛି, ଆମର ରାସନ କାର୍ଡ଼ ନାହିଁ। ଆମକୁ ତ ଏବେ ଚାଉଳ ମିଳୁନି। ମାଇ ପଡ଼ିଆ ରହୁଛି, ଆମେ ପଡ଼ିକି ଅଛି, ଗଛ ତଳେ ରହୁଛି। ବର୍ଷାରେ କେଉଁ ଦୋକାନ ଯାଇକି ଶୋଇଯାଉଛି, କେଉଁ ଷ୍ଟେସନ ପାଇଲେ, କେଉଁ ବରଣ୍ଡା ପାଇଲେ ମିଳୁଛି, କିଏ ମିଳୁ, କେବେ ମିଳୁନି।
ଆଚ୍ଛା, ଖାଇବାରେ କେବେ ଅସୁବିଧା ହେଇଛି ପିଲାମାନଙ୍କୁ ଦେବାରେ?
ହଁ ମା, ହେଉଛି। କେବେ ମିଳୁଛି, ନହେଲେ ପାଣି ପିଇ ଶୋଇଯାଉଛି, ଆଉ କ'ଣ କରିବୁ? କାହା ପାଖେ ମାଗିବୁ? ଗାଁ ଚାହୁଁଛୁ ମା, ଆମକୁ କିଛି ରାସନ ଫାସନ ମିଳେ, ଆମର ଛୁଆ ବି ଖାଇବେ, ଆମେ ବି ଚାଲିବେ ଟିକେ। କି ମା, ଆମ ରାସନ କାର୍ଡ଼ କରିଦେଲୁ ସାର୍।
ଅନରେବୁଲ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ବର୍ତ୍ତମାନ ସେମାନଙ୍କୁ ଡ୍ରାଏ ରେସନ ଦେବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମାଇଗ୍ରାଣ୍ଟ ଲେବରର କିମ୍ବା ୱାର୍କରମାନଙ୍କୁ ବ୍ଲକ ଆଉ ULB ସ୍ତରରେ ଆଇଡେଣ୍ଟିଫାଇ କରାଯିବ। ସେମାନଙ୍କର ରେଜିଷ୍ଟ୍ରେସନ କରିବା ପରେ ସେମାନଙ୍କର ପ୍ରପର ଏନକ୍ୱାରି କରାହେବ ଆଉ ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ବାଧ୍ୟତାମୂଳକ ନୁହଁ। ଆଉ ଏହି ସ୍କିମ୍ ଅନୁସାରେ ପ୍ରତ୍ୟେକ ପରିବାରର 6 ମାସରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ଏହି ସ୍କିମ୍ ଜରିଆରେ ସୁବିଧା ପ୍ରଦାନ କରାଯିବ। ପ୍ରତ୍ୟେକ ବ୍ୟକ୍ତି ପିଛା 5 କିଲୋ ଚାଉଳ କିମ୍ବା ଗହମ ଦିଆଯିବ ଫ୍ରି ଅଫ୍ କଷ୍ଟ। ସେମାନେ ବ୍ଲକ ସ୍ତରରେ, ବ୍ଲକ ଆଉ ULB ସ୍ତରରେ, ବ୍ଲକରେ ଆମର BEO ଅଛନ୍ତି, ସିଏ ରେଜିଷ୍ଟ୍ରେସନ କରିବେ। ନିର୍ଦ୍ଦେଶ ଦିଆଯାଇଛି ପ୍ରତ୍ୟେକ BDOଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ମ୍ୟୁନିସିପାଲିଟି ଆଉ ଅନ୍ୟ ULBର ଏକ୍ଜିକ୍ୟୁଟିଭ୍ ଦିଆଯାଇଛି। ସେମାନେ ତାଙ୍କ ସ୍ତରରେ ଏ କାର୍ଯ୍ୟକ୍ରମ ଆଗେଇ ନେବେ। ତାକୁ 3 ଦିନ ମଧ୍ୟରେ ତାକୁ ଏନକ୍ୱାରି କରି, ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରି ସେମାନେ ଆମକୁ ଲିଷ୍ଟ ଦେବେ। ସେ ଲିଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପଠାଇବୁ। ଆଉ ତା ଆପ୍ରୁଭ୍ ହେବା ପରେ ତଦନୁଯାୟୀ ଯାହା ଆମର ରେସନ ହସ୍ତଗତ ହେବ, କୋଟା ହସ୍ତଗତ ହେବ, ସେ ଅନୁସାରେ ସେମାନଙ୍କୁ ସେଲ୍ ରେଜିଷ୍ଟର କରି ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ। ଆଉ ଏଠି totally free of cost.
ଯାଯାବର ଶ୍ରମିକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ ହୋତାଙ୍କୁ ଫୋନ୍ କରି ସହଯୋଗର ହାତ ବଢ଼ାନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।